Friends, welcome to my channel Golden Kitchen Odia. ଆଜି ମୁଁ ଆପଣମାନଙ୍କ ପାଇଁ ଟମାଟୋର ଗୋଟେ ଚଟପଟା ରେସିପି ସେୟାର କରାଯାଉଛି, ଯାହାକି ରୁଟି କିମ୍ବା ଭାତର ସାଇଡ଼୍ ଆଇଟମ୍ ସହିତ ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏ ରେସିପି। ମୁଁ ଏଠି ପ୍ରଥମେ ଗୋଟେ ତାୱା ନେଇଯାଇଛି। ତାୱା ଗରମ ହେଲା ପରେ ଏଠି ମୁଁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଅଏଲ୍ଟା ଗରମ ହେଲା ପରେ ମୁଁ ଏଠି ଟମାଟୋ ପରିଷ୍କାର କି ଧୋଇକି ନେଇଯାଇଥିଲି ଆଉ ମଝିରୁ 2 ଫାଳ କରିକି ନେଇଯାଇଛି। ଆକୁ ଏବେ ଏମିତି ଦେଇଦେବା। ମୁଁ ଏଠି ମିନିମମ୍ 6ରୁ 7ଟି ଟମାଟୋ ନେଇଛି। ତା ସହିତ ଏଠି ମୁଁ 2ଟି କଞ୍ଚା ଲଙ୍କା ଦେଇଦେଉଛି। ତ ରାଗ ମୁଁ କମ୍ ଖାଏ, ତ ସେଥିପାଇଁକି ମୁଁ ଏଠି 2ଟି କେବଳ ଦେଇଛି। ଆପଣମାନେ ରାଗ ମନ ମୁତାବକ ଦେଇପାରିବେ। ସମସ୍ତେ ମିଠା ଖଟା ଖାଇବାକୁ ଭଲ ପାଆନ୍ତିନି, ତ ତାଙ୍କ ପାଇଁକି ମୁଁ ଏଠି ସ୍ପେଶାଲିଷ୍ଟ ପୁରା ଏମିତି ଲୁଣି ଟାଇପ୍ର ଖଟା ନେଇ ଆସିଛି। ଚଟପଟା ଲାଗିବ, ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ବିନା ଚିନି ବିନା ଗୁଡ଼ରେ ଏମିତିକା ରେସିପି ଖାଆନ୍ତୁ ତ ବହୁତ ହି ଭଲ ଲାଗିବ। ଆକୁ ରୁଟି କିମ୍ବା ଭାତର ସାଇଡ଼୍ ଆଇଟମ୍ ସହିତ ଭଲ ଲାଗିବ ଖାଇବାକୁ। ଦେଖିପାରୁଥିବେ, ଆ ଭିତରେ 2 ମିନିଟ୍ ଖଣ୍ଡେ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍ ଆକୁ କରି କରି ନେଇଯାଉଛି। ଏବେ ଆଉ ଗୋଟେ ସାଇଡ଼୍ କରିକି ଆଉ ଗୋଟେ ପଟ ଭାଜିକି ନେଇଯିବା। ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଦେଖନ୍ତୁ, ସ୍କିନ୍ ଆରାମସେ କିପରି ଛାଡ଼ି ଯାଉଛି। ଏବେ ମାନେ ପୁରା 5 ମିନିଟ୍ ହେବ ଭାଜି ହେଇଗଲାଣି। ଆଉ ଏଠି ଯେକୌଣସି ପାତ୍ରରେ କାଢ଼ିଦେବେ ଆଉ ତା ସ୍କିନ୍ଟା ପୁରା ଭଲସେ ଛଡ଼େଇକି ନେଇଦେବେ। ଏଠି ଛୋଟ ଛୋଟ ଟମାଟୋ ବହୁତ ହି ଭଲ ଲାଗୁଛି ଦେଖିବାକୁ ଆଉ କମ୍ ସମୟରେ ମଧ୍ୟ ସିଝିଯିବ। ଆଉ ଯଦି ଆପଣମାନେ ରସୁଣ ଭଲ ପାଆନ୍ତି ତ ଏଠି ଚୋପା ଛଡ଼େଇକିରି ଏଠି ଭାଜିକି ନେଇପାରିବେ। ଆକୁ ଟମାଟୋ ଭଲସେ ମୁଁ ଆକୁ ପୁରା ଭଲସେ ଚୋପା ଛଡ଼େଇଦେଲି ଆଉ ସେଥିରେ ଯେଉଁ କଞ୍ଚା ଲଙ୍କାଟା ଭାଜିଥିଲି ତାକୁ ଦେଇଦେଇଛି, ଚକଟି ଦେଇଛି ଆଉ ଟମାଟୋକୁ ଭଲ ଭାବେ ପୁରା ମିକ୍ସ କରିକି ନେଇଯାଇଛି। ଆଉ କଞ୍ଚା ପିଆଜ ମୁଁ ଏଠି ୟୁଜ୍ କରୁଛି। କଞ୍ଚା ପିଆଜର ବାସ୍ନା ବହୁତ ହି ଭଲ ଲାଗିଥାଏ। ଆଉ ଯଦି ରସୁଣ ଭଲ ପାଆନ୍ତି ତ କାଟିକି କିମ୍ବା ଛେଚିକି ଦେଇପାରିବେ କିମ୍ବା ସେଥି ତେଲରେ ଭାଜିକି ଦେଇପାରିବେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲରେ କିଛି ଭୃସଙ୍ଗ ପତ୍ର ଆଉ ଫୁଟଣ ଦେଇକି ଏଇଟା ଫୁଟେଇ ଦେଉଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ।